ଦିଗପହଣ୍ଡିଠାରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ମହନ୍ତ ଚିନ୍ମୟ ଦାସ ମହାରାଜଙ୍କ ସମେତ ମିଟୁ ଦୋରା, ଶଙ୍କର ପ୍ରଧାନ ଏବଂ ଅନ୍ୟାନ୍ୟ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ବିଜେଡି ଗୁଣ୍ଡାମାନଙ୍କ ଆକ୍ରମଣ ପ୍ରତିବାଦରେ ଆଜି ଅପରାହ୍ନ ସମୟରେ ବ୍ରହ୍ମପୁର ଏସ୍ପିଙ୍କୁ ବିଜେପି ପକ୍ଷରୁ ଏକ ଅଭିଯୋଗ ପତ୍ର ଦିଆଯାଇଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ପୂର୍ବାହ୍ନରେ ଦିଗପହଣ୍ଡିଠାରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯାଉଥିବା ବେଳେ ପୋଲିସ ଉପସ୍ଥିତିରେ ବିଜେଡିର କିଛି ପୋଷା ଗୁଣ୍ଡା ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଅଶ୍ଳୀଳ ଭାଷା, ଗାଳିଗୁଲଜ ସହିତ ହତ୍ୟା ଧମକ ଦେବା ସହିତ ଆକ୍ରମଣ କରିଥିଲେ। ଖୋଦ୍ ନିଜେ ଚିକିଟି ଏସ୍ଡିପିଓ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଡାକବାଜି ଯନ୍ତ୍ର ରିକ୍ସାକୁ ଠେଲି ଓଲଟାଇ ଦେଇଥିଲେ। ବିଜେଡିର ଭବାନୀକାନ୍ତ ସାହୁ, କାଳିଆ ବେହେରା, ରଞ୍ଜନ ସାହୁଙ୍କ ସମେତ 50ରୁ ଅଧିକ ପୋଷା ଗୁଣ୍ଡା ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ପତ୍ରରେ କୁହାଯାଇଛି। ବିଜେଡିର ଗୁଣ୍ଡାଗର୍ଦ୍ଦି ସମୟରେ ପୋଲିସ ନିରବଦ୍ରଷ୍ଟା ସାଜିବା ସହିତ ଓଲଟା ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିଥିଲେ। ପରେ ତିନି ବିଜେପି କାର୍ଯ୍ୟକର୍ତ୍ତା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ବିଜେଡିର ପୋଷା ଗୁଣ୍ଡାମାନଙ୍କ ବିରୁଦ୍ଧରେ ବ୍ରହ୍ମପୁର ଏସ୍ପିଙ୍କଠାରେ ଅଭିଯୋଗ କରାଯାଇଛି। ଏହି ବିଜେଡିର ପୋଷା ଗୁଣ୍ଡାମାନଙ୍କୁ ତୁରନ୍ତ ଗିରଫ କରାଯାଇ ଏମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ନଚେତ୍ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଆଜିର ଏହି ଅଭିଯୋଗ ପତ୍ର ପ୍ରଦାନ ସମୟରେ ମାଡ଼ ହୋଇଥିବା ବିଜେପିର ବରିଷ୍ଠ ନେତା ମହନ୍ତ ଚିନ୍ମୟାନନ୍ଦ ଦାସ, ଶଙ୍କର ପ୍ରଧାନ, ମିଟୁ ଦୋରାଙ୍କ ସମେତ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ, ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ରାଜେଶ କୁମାର ସାହୁ, ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ରାମକୁମାର ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଜିଲ୍ଲା ସମ୍ପାଦକ ଏଲ୍ ମୋହନ ଦାସ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ବାପି ପ୍ରଧାନ, ସୋମନାଥ ପାତ୍ର, ତୁତୁନ ପାତ୍ର, ଏ ବାବୁଲା ପାତ୍ର, ଆକାଶ ଗୌଡ଼, ସରୋଜ ଦାସ, କିଶୋର ସାହୁ, କୃଷ୍ଣଚନ୍ଦ୍ର ଚୌଧୁରୀ, କେ ଟୁଙ୍ଗୁରୁ ପାତ୍ର, ମାତା ପ୍ରସାଦ ନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରତ୍ନଗମା ସରସ୍ୱତୀ ଦେବୀ, ସାଧାରଣ ସମ୍ପାଦିକା ବର୍ଷା ବିଦୁସ୍ମିତା ପାଳ ପ୍ରମୁଖ ଉପସ୍ଥିତ ରହି ବ୍ରହ୍ମପୁର ଏସ୍ପିଙ୍କ ଅନୁପସ୍ଥିତିରେ ଡିଏସ୍ପି ଭାଲେଣ୍ଟିନା ରାୟଙ୍କୁ ଅଭିଯୋଗପତ୍ର ପ୍ରଦାନ କରିଥିଲେ।
ଆପଣଙ୍କ ପରିଚୟଟା?
ମୋ ନାଁ ବାବୁଲା ପାତ୍ର, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ, ଗଞ୍ଜାମ ଜିଲ୍ଲା। ଦେଖନ୍ତୁ ଆଜ୍ଞା, ଆଜି ଯେଉଁ ଦିଗପହଣ୍ଡିରେ ଯେଉଁ ଘଟଣା ଘଟିଲା, ଲଜ୍ଜାତ୍ମକ ଘଟଣା। ଏଠି ଆମର ଯେଉଁ ଝଗଡ଼ା ହେଲା, ଯେଉଁ ବିଜେଡ଼ି ପିଲାମାନେ ଯେଉଁ ବାଡ଼ାବାଡ଼ି କଲେ ବିଜେପି ଆମର କାର୍ଯ୍ୟକର୍ତ୍ତାମାନଙ୍କୁ, ସବୁ ସୁପରିକଳ୍ପିତ ଥିଲା ଭଳି ଆମକୁ ଲାଗୁଥିଲା। କାହିଁ ମାନେ ପୋଲିସ ପ୍ରୋଟେକ୍ସନ୍ ଆମକୁ ଦେବା ପାଇଁ ଆମେ ଲିଖିତ ଆକାରରେ ଦେଇଥିଲୁ ଦିଗପହଣ୍ଡି ଥାନାରେ। ଆମକୁ କ'ଣ ପ୍ରୋଟେକ୍ସନ୍ ଦେବେ? ଆମ ପିଲାମାନଙ୍କୁ ମାଡ଼ ହେଲା। ତ ଆମକୁ ସବୁକିଛି ପୋଲିସର ସହାୟତାରେ ହିଁ ବିଜେଡ଼ିର ଗୁଣ୍ଡାମାନେ ଆମେ ଆକ୍ରମଣ କରୁଥିବେ ବୋଲି ଆମେ ଅନୁମାନ କରୁଛୁ। ସେଥିପାଇଁ ଆର ତଦନ୍ତ ଆଉ ଆରେଷ୍ଟ କଲେ ଆମର ଭାରତୀୟ ଜନତା ପାର୍ଟି।
ପରିଚୟଟା?
ମୁଁ ସିଦ୍ଧାନ୍ତ ଗଙ୍ଗଦେବ, ଭାରତୀୟ ଜନତା ପାର୍ଟି ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ।
ଆଜି କ'ଣ କହିବେ, ଏସ୍ପି ଅଫିସକୁ ଆସିଥିଲେ ଯେଉଁ?
ଦେଖନ୍ତୁ ଆଜ୍ଞା, ଅତ୍ୟନ୍ତ ଦୁଃଖର ବିଷୟ। ଭାରତୀୟ ଜନତା ପାର୍ଟି ଗତକାଲି ଦିଗପହଣ୍ଡି ଥାନାରେ ଜଣେଇକିରି ଆଜି ଆମେ ଗୋଟେ ବିକ୍ଷୋଭରେ ବସିଥିଲୁ। 5T ସଚିବଙ୍କର ଗସ୍ତକୁ ଆଜି ଦିଗପହଣ୍ଡିବାସୀ, ଭାରତୀୟ ଜନତା ପାର୍ଟି ଦିଗପହଣ୍ଡି ବିରୋଧ କରିଥିଲା। ଶାନ୍ତି ଶୃଙ୍ଖଳା ଭାବେ ପୁଞ୍ଜିଗାଁ ଛକଠାରେ ଆମେ ବିକ୍ଷୋଭ କରୁଥିବା ସମୟରେ ଆମର ବିକ୍ଷୋଭକୁ ସହି ନପାରି ପୁଲିସର ଉପସ୍ଥିତିରେ ବିଜେଡିର ଭଡ଼ାଟିଆ ଗୁଣ୍ଡା କିଛି ଆସିକିରି ଆମର କାର୍ଯ୍ୟକର୍ତ୍ତାଙ୍କୁ, ଆମ ସମସ୍ତଙ୍କୁ ଆକ୍ରମଣ କରିଥିଲେ, ଗାଳିଗୁଲଜ କରିଥିଲେ। ସେଇଠି ଚିକିଟି ଏସ୍ଡିପିଓଙ୍କର ଉପସ୍ଥିତିରେ ଆମର ପିଲାମାନଙ୍କୁ ଦଳା ଚକଟି ଯାଇଛି, ଛାତିରେ ମାଡ଼ ହେଇଛି, ମୁଣ୍ଡରେ ମାଡ଼ ହେଇଛି। ଆମେ ତାଙ୍କୁ ମେଡ଼ିକାଲ ନେଇକରି ଚିକିତ୍ସା କରାଗଲା। ଚିକିତ୍ସା କରାଇଲା ପରେ ମଧ୍ୟ ଆହୁରି ତାଙ୍କର ଚିକିତ୍ସା ବାକି ଅଛି। କିଛି ଜଣ ଚିକିତ୍ସା ଏବେ ମଧ୍ୟ ହେଉଛନ୍ତି। ଏଭଳିଆ ପୁଲିସର ଏସ୍ଡିପିଓଙ୍କର ଗୋଟେ ବଡ଼ ପୁଲିସ ଅଧିକାରୀଙ୍କ ସାମ୍ନାରେ ଏଭଳିଆ ଗୋଟେ ରାଜନୈତିକ ଦଳର କିଛି ଲୋକଙ୍କୁ, ଭଡ଼ାଟିଆ ଗୁଣ୍ଡାମାନଙ୍କୁ ଲଗେଇକିରି ମାରପିଟ କରିବା ଅତ୍ୟନ୍ତ ନିନ୍ଦନୀୟ। ଆଜି ଗଞ୍ଜାମ ଜିଲ୍ଲାରେ ଦିଗପହଣ୍ଡି ଅଞ୍ଚଳରେ ରାଜନୀତିର ଓ ଗଣତନ୍ତ୍ରର ହତ୍ୟା କରାଯାଇଛି। ତାକୁ ଆମେ ପ୍ରତିବାଦ କରୁଛୁ ବା ନିନ୍ଦା କରୁଛୁ। ଅତ୍ୟନ୍ତ ଦୁଃଖର ବିଷୟ। ଆମେ ଏସ୍ପି ଅଫିସକୁ ଆସିଥିଲୁ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେଇଛୁ ଆଉ ଆମର ଦାବି ରହିଛି କି ତୁରନ୍ତ ଯେଉଁ ଯେଉଁ ପିଲାମାନେ ଆମେ ଲେଖିକି ଲିଖିତ ଆକାରରେ ଦିଆହେଇଛି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ନହେଲେ ଆମର ପ୍ରତିବାଦ ଆହୁରି ତୀବ୍ର ହେବ, ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ।
ନାଁଟା?
ମହନ୍ତ ଚିନ୍ମୟାନନ୍ଦ ଦାସ।
ସାର୍, ଆଜି ଯେଉଁ ଏସ୍ପି ଅଫିସକୁ ଆସିଛନ୍ତି ମେମୋରାଣ୍ଡମ୍ ଦେବାକୁ, କେଉଁ ବିଷୟକୁ ନେଇକରି ଆସିଛନ୍ତି?
ବିଜେଡି ଗୁଣ୍ଡାମାନେ ପୋଲିସର ସୁରକ୍ଷାରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯେଉଁମାନେ କି ତଥାକଥିତ ତାମିଲ ଚାକରକୁ ବିରୋଧ କରୁଥିଲେ ଦିଗପହଣ୍ଡିରେ, ତାଙ୍କମାନଙ୍କୁ ଆଟାକ୍ କଲେ ବିଜେଡ଼ିର ଗୁଣ୍ଡାମାନେ ପୋଲିସର ପୁରା ସହାୟତାରେ। କାରଣ ଆମେ ଗତକାଲି ପୋଲିସକୁ ଜଣାଇଥିଲୁ, ଆମକୁ ସୁରକ୍ଷା ସେ ଦେଲେ ନାହିଁ। ଆମେ ଆମର ଶାନ୍ତିପୂର୍ଣ୍ଣ ଭାବରେ ପାଣ୍ଡିଆନଙ୍କୁ ବିରୋଧ କରୁଥିଲୁ, ଏମାନେ ଆସିକି ଆମକୁ ଆଟାକ୍ କଲେ। ସେ ଭବାନୀ ଶଙ୍କର ଦାସ ସାହୁ ବୋଲିକିରି ଗୋଟେ ଗୁଣ୍ଡା ଗୋଟେ ଅଛି ଏଠି ବ୍ରହ୍ମପୁର, ସେ ଯାଇଛି ଦିଗପହଣ୍ଡି। ଛତ୍ରପୁର, ତା ଘରେ ବ୍ରହ୍ମପୁର ଦୋକାନ ବଜାର କରୁଛି ନା। ହଁ, ସେ ଯାଇଛି ଦିଗପହଣ୍ଡି। କାରଣ କ'ଣ?
ଏମିତିକାର ଗୁଣ୍ଡାମାନଙ୍କୁ ନେଇକରି ବିଜେଡି ଗଲା ସେଠି ସବୁ ବିଶୃଙ୍ଖଳା କରିବା ପାଇଁ ଇଏ ପାଲା କରିଥିଲେ। ହେଲେ ଆମମାନଙ୍କୁ ଅଭଦ୍ର ଭାଷାରେ ଗାଳି କଲେ। ଆମେ ପାଣ୍ଡିଆନ ଗୋ ବ୍ୟାକ୍ ବୋଲିକି ନାରା ଦେଇକିରି ଆମେ ବିରୋଧ କରିକିରି ଆମେ ସେଠି ରାଜରାସ୍ତାରେ ଛିଡ଼ା ହେଇଥିଲୁ ଶାନ୍ତିପୂର୍ଣ୍ଣ ଭାବରେ। କିଛି ଆମେ କାହାକୁ କିଛି କହୁନୁ। ଆମେ ପାଣ୍ଡିଆନକୁ ବିରୋଧ କରୁଛୁ। ଆମେ ଆମର ରାଜନୈତିକ ଅଧିକାର ସେଠି ସାବ୍ୟସ୍ତ କରିବା ପାଇଁ ଚାହୁଁଛୁ। ଆମେ ସ୍ୱାଭିମାନୀ ଗଞ୍ଜାମୀ। ଆମେ ତାମିଲ ଚାକରର ଚାକର ହବୁନି କି ବିଜେଡି ଗୁଣ୍ଡା ଭଳିଆ ଆମେ ବୁକୁଚା ବୁହା ହବୁନି, ଏ କଥା ଆମେ କହୁଛୁ। ସେମାନଙ୍କୁ ସେଇଟା ବାଧିଗଲା, କାହିଁକିନା ସେମାନେ ପ୍ରକୃତରେ ବୁକୁଚା ବୁହା। ବିଜେଡ଼ିର ସବୁ ନେତା ମନ୍ତ୍ରୀମାନେ ଆଜି ପାଣ୍ଡିଆନର ବୁକୁଚା ବୁହା ହେଇଛନ୍ତି। ସାରା ଓଡ଼ିଶା ଦେଖୁଛି, ସାରା ଭାରତ ଦେଖୁଛି। ସେଇ କଥାକୁ ଆମେ ଚେତେଇଲୁ, ତୁମର ଯଦି ସ୍ୱାଭିମାନ ଅଛି ତାହେଲେ ଇସ୍ତଫା ଦିଅ। ବିଜେଡ଼ିର ଚାମଚା ମାନେ, ବିଜେଡ଼ିର ବୁକୁଚା ବୁହା ମାନେ, ନିଜକୁ ପ୍ରକୃତ ଗଞ୍ଜାମୀ ବୋଲିକିରି ପରିଚୟ ଦିଅ। ସେ କଥା କହିବାରୁ ତାଙ୍କୁ ବାଧିଗଲା, ସେମାନେ ଆମକୁ ଆଟାକ୍ କଲେ। ମୋର ନିଜର ସାର୍ଟ ଫାର୍ଟ ସବୁ ଚିରିଦେଲେ। ଯାହା ଦଳା ଚକଟାରେ ଆମର ଛାତି ଫାତି ମାଡ଼ ହେଲା। ତେଣୁକରି ତାଙ୍କ ନାଁରେ ଆମର ଆହୁରି ଚାରିଟା ପାଞ୍ଚଟା ପିଲାଙ୍କୁ ମାଡ଼ ହେଇଛି। ସବୁ ଯାକ ମଦ ଖାଇକିରି ବିଜେଡ଼ିର ଗୁଣ୍ଡା ଯାକ ସେଠି ସବୁ ଅରାଜକତା କଲେ। ଗଣମାଧ୍ୟମ ଦେଖିଛି ସମସ୍ତ ସର୍ବ ସମ୍ମୁଖରେ। ତ ତାଙ୍କ ବିରୋଧରେ ଆମେ ଆଜି ଏସ୍ପି ଅଫିସକୁ ଆସିଛୁ, ତାଙ୍କ ବିରୋଧରେ ଏଫଆଇଆର ଦେବା ପାଇଁ ବୋଲିକିରି। ଆମର ଆହୁରି ଚାରି ପାଞ୍ଚଟା ପିଲାଙ୍କୁ ମାଡ଼ ହେଇଛି। ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପ୍ରଥମେ ପ୍ରାଇମେରୀ ଟ୍ରିଟମେଣ୍ଟ ହେଇକିରି ଏଠିକି ଆସିଛୁ। ମୋର ମଧ୍ୟ ସିଭିୟର ଭିତର ମାଡ଼ ହେଇଛି, ଛାତି ଫାତି ପୁରା ଦଳା ଚକଟାରେ ଇଏ କରୁଛି। ଆଉ ପୋଲିସ କ'ଣ କରୁଛି? ପୋଲିସ ଆମକୁ ଏକା ଠେଲି ଠେଲିକି ନେଉଛି। ଏଥିରୁ କ'ଣ ଜଣା ପଡୁଛି ନା ପୋଲିସ ଏଠି ବିଜେଡ଼ିର ଗୁଣ୍ଡା ସାହି। ବିଜେଡ଼ି ଗୁଣ୍ଡାମାନଙ୍କୁ ସୁରକ୍ଷା ଦେବା ପାଇଁ ଏଠି ପୋଲିସ କାମ କରୁଛି, ଜଳ ଜଳ ଦୁଶୁଛି। ଆଉ ଏସଡିପିଓ, ଚିକିଟି ଏସଡିପିଓ ଆମର ପ୍ରଚାର ଗାଡ଼ିକି ଠେଲିଦେଲା ନିଜେ, ଟିଭିରେ ଦେଖାଯାଉଛି, ଆମେ ମିଛ କଥା କହୁନୁ। ଆମର ବିଜେପିର ବାନାଟାକୁ ବାଡ଼େଇ ଦେଲା, ଚିରି ଦେଲା, ଆମର ପ୍ଲାକାର୍ଡଟାକୁ ବାଡ଼େଇ ଦେଉଛି। ଇଏ କୋଉ ପ୍ରକାର ସମ୍ବିଧାନରେ ଲେଖା ହେଇଛି? ଚାକିରି କରୁଥିବା ଚାକରମାନେ ରାଜନୈତିକ ଦଳର ବାନାକୁ ଚିରିବେ? ତାହେଲେ ତୁମେ କାହାର ଲୋକ? ତୁମେ କ'ଣ ବିଜେଡି ଲୋକ? ତୁମେ ସର୍ବସାଧାରଣଙ୍କର ଲୋକ। ଏଥିରୁ ସବୁ ଯାକ ଜଳ ଜଳ ଗଣମାଧ୍ୟମରେ ଦିଶୁଛି। ଯଦି କିଛି ପ୍ରତିକାର ନହେଲା, ଆଗାମୀ ଦିନରେ ସେଇ ବିଜେଡି ଗୁଣ୍ଡାମାନଙ୍କୁ ଯଦି ଆରେଷ୍ଟ କରା ନଗଲା, ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲେଇବ। ଆଗରୁ ଓହ୍ଲେଇଛି, ଏବେ ବି ଓହ୍ଲେଇବ। ସେଥିପାଇଁ କି ଏ ପୋଲିସ ପ୍ରଶାସନ ଦାୟୀ ରହିବ, ଆଉ ପାଣ୍ଡିଆନର ଚାକରମାନେ ଯୋଉଠି ବୁଲୁଛନ୍ତି ସେମାନେ ମଧ୍ୟ ଦାୟୀ ରହିବେ।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।